ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଇ ଜ୍ଞାନ ପରିବାରକୁ ସ୍ୱାଗତ କରୁଅଛି। ଆଜି ଆମେ ଜାଣିବା ପ୍ରାଇଭେଟ୍ ସ୍କୁଲମାନଙ୍କରେ କିପରି ମାଗଣାରେ ପାଠ ପଢ଼ାଇ ପାରିବା, ସେଥିପାଇଁ ଆପଣଙ୍କର କ'ଣ ଡକୁମେଣ୍ଟ ଆବଶ୍ୟକ, ପିଲାର ବୟସ ଅନୁସାରେ ସେ କେଉଁ କ୍ଲାସ୍ରେ ପଢ଼ିପାରିବ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, କେମିତି ଆପଣ ଘରେ ବସି ମଧ୍ୟ ଆବେଦନ କରିପାରିବେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କର ହେଲ୍ପଫୁଲ୍ କାମରେ ଆମେ ଲାଗୁଛୁ। ଆପଣଙ୍କର ଖାଲି ଗୋଟେ ସବସ୍କ୍ରାଇବ୍ ହିଁ ଆମକୁ ହେଲ୍ପଫୁଲ୍ ଅଟେ, ତେଣୁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଯିବା, ଆମେ RTE ପାରଦର୍ଶୀରେ କିପରି ଆମେ ଆବେଦନ କରିପାରିବା, କ'ଣ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, କ'ଣ ଡକୁମେଣ୍ଟ ଆବଶ୍ୟକ, ସେ ବିଷୟରେ ଆମେ ଦେଖିବା। ତାହେଲେ ପ୍ରଥମେ ଆମେ କ୍ରୋମ୍ରେ ଯାଇକରି ଆମେ ସର୍ଚ୍ଚ ମାରିବା RTE ପାରଦର୍ଶୀ, ସେଇଭଳି ଆସିଯିବ, ଆପଣ କ୍ଲିକ୍ କରିଦେଇପାରିବେ। ଏଇଟା ଆସିଲା, ଯେଉଁଟା ଇଣ୍ଟରଫେସ୍ ଆସିଲା, ଏଇଟା ଆସିଲା RTE ପାରଦର୍ଶୀର ଅଫିସିଆଲ୍ ସାଇଟ୍। ଏଇଥିରେ ଆପଣ କ୍ଲିକ୍ କରିପାରିବେ, ନହେଲେ ଦେଖନ୍ତୁ ସିଧା ତଳେ ଅଛି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ସେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଯାଇକରି ଆପଣ କ୍ଲିକ୍ କରିପାରିବେ। ତାହେଲେ ଆମେ ଅଫିସିଆଲ୍ ସାଇଟ୍ ଆଗେ ଓପନ୍ କରିବା। ସେ ମଝିରେ ଉପରେ ମାରିଦେଲା ପରେ ଏଇଭଳି ଗୋଟେ ଅଫିସିଆଲ୍ ସାଇଟ୍ ଓପନ୍ ହେଇଗଲା। ଏଇଠି ଉପରେ ଦେଖନ୍ତୁ ଆପଣ, ଏଇଠି ଲେଖା ଅଛି ହୋମ୍ ଅଛି, ହୋମ୍ରେ ଲେଖା ଅଛି ଇଣ୍ଟ୍ରୋଡକ୍ସନ୍ ଅଛି, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଅଛି, ସ୍କୁଲ ରେଜିଷ୍ଟ୍ରେସନ୍। ଏଥିରେ ଆମର ସ୍କୁଲର କାମ ଅଛି, ଏଥିରେ କୌଣସି ଆବଶ୍ୟକତା ନାହିଁ। ତାହେଲେ ଜେନେରାଲ ଇନଫର୍ମେସନ୍, ଏ ପ୍ରତ୍ୟେକରେ ଆମେ କ'ଣ କ'ଣ ଆବଶ୍ୟକ, ଏଠି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଏଠି ବି ଦେଇଛି। ତାହେଲେ ଆପଣ କେଉଁ ଜାଗାରେ ଆପଣ ଯାଇକରି ଇଣ୍ଟରଫେସ୍ କରିକିରି ରେଜିଷ୍ଟ୍ରେସନ୍ କରିପାରିବେ, ଘରେ ମଧ୍ୟ ଆପଣ ମୋବାଇଲରେ କରିପାରିବେ, କୌଣସି ଜାଗାରେ ଯିବାକୁ ଆବଶ୍ୟକତା ନାହିଁ। ତାହେଲେ ଦେଖନ୍ତୁ, ପ୍ରଥମେ ହୋମ୍ ପେଜ୍ରେ ହେଲା, ଏଇଟା ହେଲା ଆମର ହୋମ୍ ପେଜ୍। ଇନଷ୍ଟ୍ରକ୍ସନ୍ସ କ'ଣ ରହିଛି, ଫର୍ ଷ୍ଟୁଡେଣ୍ଟଙ୍କ ପାଇଁ କ'ଣ ଇନଷ୍ଟ୍ରକ୍ସନ୍ ରହିଛି, ସ୍କୁଲ ପାଇଁ ରହିଛି, ଫର୍ ଗଭର୍ଣ୍ଣମେଣ୍ଟ ଅଫିସିଆଲ ପାଇଁ। ଆମେ ବର୍ତ୍ତମାନ ଆପ୍ଲାଏ କରୁଛେ, ତେଣୁ ଏବେ ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟସରେ ଆପଣ କ୍ଲିକ୍ କରିପାରିବେ। ଫର୍ ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟସରେ କ୍ଲିକ୍ କଲେ ସେ ଆପଣଙ୍କୁ ଦେଇଦେଲା କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ, ସେ ବିଷୟରେ କିଛି ଇନଫର୍ମେସନ୍ ଦେଇଦେଲା। ଆଉ କ'ଣ କ'ଣ ତଳେ ଦେଇଛି, କ'ଣ କ'ଣ ଆବଶ୍ୟକତା ରହିଛି, ଯେମିତି ହେଇଛି ଅରିଜିନାଲ୍ ରେକର୍ଡ଼ ସବୁ ରହିଲା, ଆବେଦନ ପତ୍ରର କପି ଯେଉଁଟା ଆପ୍ଲାଏ ଅନଲାଇନ୍ରେ କରିବେ ତାର ପ୍ରିଣ୍ଟ ଆଉଟ୍ ଦରକାର, ଯୋଗ୍ୟତା ଡକୁମେଣ୍ଟ ଦରକାର, ଆପଣ କ'ଣ କେଉଁଥିପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଯୋଗ୍ୟ ବୋଲି ଭାବୁଛନ୍ତି ନିଜକୁ, ତାର ପ୍ରମାଣପତ୍ର, ମାତା ପିତାଙ୍କ ଠିକଣା ପ୍ରମାଣପତ୍ର, ମାତା ପିତାଙ୍କ ଆଧାର କାର୍ଡ଼ ଓ ବା ଭୋଟର I card ଦରକାର। MG କ'ଣ MGNREGSର କପି ହେଲେ ବି ଚଳିବ, BKKY ମାନେ ବିଜୁ କୃଷକ କଲ୍ୟାଣ ହିତାଧିକାରୀ ହେଇଥିଲେ ବି ଚଳିବ। ତ ନେକ୍ସଟ ଆପଣଙ୍କର ଅଭିଭାବକ କିମ୍ବା ପିତାଙ୍କ ଜାତି ପ୍ରମାଣପତ୍ର ଏବଂ ସିଡ୍ୟୁଲ୍ କାଷ୍ଟ ହେଲା, ସିଡ୍ୟୁଲ୍ ଟ୍ରାଇବ୍, ଏସବୁ ପ୍ରମାଣପତ୍ର ଆବଶ୍ୟକ। ସରକାରୀ ହସ୍ପିଟାଲର ପ୍ରମାଣପତ୍ର, ଯାହାକି ବିକଳାଙ୍ଗ ହୋଇଥିବ, ନହେଲେ HIV ରହିଥିବ, ଅନ୍ୟ କୌଣସି ହସ୍ପିଟାଲ ପ୍ରମାଣପତ୍ର ହେଲେ ଆବଶ୍ୟକତା ନାହିଁ। ଆଉ କ'ଣ ହେଇପାରିବ ନା ଷ୍ଟ୍ରିଟ୍ ଚିଲଡ୍ରେନ୍ କିମ୍ବା ଭିକ ମାଗିଥିବା ଅବସ୍ଥାରେ କିଏ ଜଣେ ଶିଶୁ ଯଦି ଥିବେ, ରାସ୍ତା ଏବଂ ନିର୍ମାଣ ଶ୍ରମିକଙ୍କ ଶିଶୁ ହେଇପାରିବେ, ଶହୀଦ ଓ ଯୁବ ବିଧବା ଶିଶୁ ପିଲା ହେଇପାରିବେ, ଏଇମାନେ ପିଲା ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଯିବା ଆପ୍ଲାଏ ଆମେ କେମିତି କରିପାରିବା। ତ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଗଲେ ଏଇଠି ଦେଖନ୍ତୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଲେଖା ହେଇଛି। ଏଇ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଯାଇକରି ଏଇ ରେଜିଷ୍ଟ୍ରେସନ୍କୁ କ୍ଲିକ୍ କରିବା। ଅଦରୱାଇଜ୍ ଫାଷ୍ଟ ପେଜ୍ ଯେଉଁ ଆମେ ଦେଇଥିଲା ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ସେଠି ଯାଇ ମଧ୍ୟ ଆମେ କ୍ଲିକ୍ କରିପାରିଲେ ହେଇପାରିବ। ତାହେଲେ ରେଜିଷ୍ଟ୍ରେସନ୍ରେ ଆମେ କ୍ଲିକ୍ କଲେ, ରେଜିଷ୍ଟ୍ରେସନ୍ରେ କ୍ଲିକ୍ କଲା ପରେ ନହେଲେ ମୁଁ ଆପଣ ହୋମ୍ ପେଜ୍ ପଳେଇ ଯାଉଛି। ହୋମ୍ ପେଜ୍ରୁ ଯାଇକରି ଏ ହୋମ୍ ପେଜ୍ ଦେଖନ୍ତୁ, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଲେଖା ହେଇଛି ଏଠି। ଏ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ରେ ମୁଁ କ୍ଲିକ୍ କଲେ ମୋତେ ସେଇ ପେଜ୍ ହିଁ ଓପନ୍ ହୋଇଯିବ। ତ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କଲେ ବେସିକ୍ ଇନଫର୍ମେସନ୍ ବି ଅଧିକା କିଛି ବି ନାହିଁ ଦେଇଛି। First name, name of the ଚାଇଲ୍ଡର first name ଦେଇଛି, ମିଡ଼ିଲ୍ ନେମ୍ ଦେଇଛି, ଲାଷ୍ଟ ନେମ୍ ଦେଇଛି। ଓକେ, ମୁଁ ଆଜି ଫାଙ୍କାରେ କରିଦେଉଛି। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଗୋଟେ ପିଲାର ପୂରଣ କରିକି ମଧ୍ୟ ଜଣାଇଦେବି। ତାପରେ ଆସିଲା ଜେଣ୍ଡର। ଏଇଟା ଜେଣ୍ଡରରେ ଆସିଲା ଆପଣ ମେଲ୍, ପୁଅ, ପୁରୁଷ ହେଇଛି, ପୁରୁଷ ମାନେ ପିଲାଟା ପୁଅ ପିଲା କି ଝିଅ ପିଲା ସେ ବିଷୟରେ ଆପଣ ଜାଣିପାରିବେ ଓ ଇନଫର୍ମେସନ୍ ଦେବେ। ପିଲାର ଫାଷ୍ଟ ନାଁ, ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍। ଯଦି କାହାର ମିଡ଼ିଲ୍ ନେମ୍ ନଥିବ, ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ଆସିଲା ସିଲେକ୍ଟ କାଟାଗୋରୀ। ଆପଣ ଯେଉଁ କାଟାଗୋରୀ, ଆପଣଙ୍କ କାଷ୍ଟ କ'ଣ ରହିଲା, ଏଠି ଆପଣ ସିଲେକ୍ଟ କରିପାରିବେ। ଯେମିତି ଆପଣ କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଆସିଯିବ ଯେ schedule caste, schedule tribe, OBC, SEBC, general or minority, ଯାହା ବି ଆପଣଙ୍କ ହେଇଥିବ ଆପଣ ତାକୁ କ୍ଲିକ୍ କରିପାରିବେ।
ଓକେ, ତ ନେକ୍ସଟ ଆସିଲା, "I am a CWSN student, yes or no?" Date of birth. Then ଆସିଲା ଡେଟ୍ ଅଫ୍ ବାର୍ଥ। ଡେଟ୍ ଅଫ୍ ବାର୍ଥରେ ଆମେ କ୍ଲିକ୍ ବାର୍ଥ ଡେଟ୍ କରିବା, ମନ୍ଥ ଏବଂ date, year, month and date. Then ଆସିଲା କ୍ଲାସ୍। ଏଇ ଯେଉଁ କ୍ଲାସ୍ ଆସିଲା, ଏଇଟା ଆପଣ ଆଗେ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିସାରିଲା ପରେ ସେ ଅଟୋମେଟିକ୍ କ୍ଲାସ୍ ଆପଣଙ୍କୁ ଶୋ କରିଦେବ, ପିଲାଟି କେଉଁ କ୍ଲାସ୍ରେ ଆପଣ ସେ ଷ୍ଟଡ଼ି କରିବ। ମାନେ ଅପସନ୍ ହିଁ ଆସିବ ନାହିଁ, ଚୁଜ୍ କରିବେ ତ ଆପଣ ଅପସନ୍, କିନ୍ତୁ ସେ ଗୋଟିଏ କ୍ଲାସ୍ ହିଁ ଏଜ୍ ୱାଇଜ୍ ସେ ଅଟୋମେଟିକାଲି ଦେଖାଇଦେବ। ନେକ୍ସଟ ଦେଖେଇବ ମୋବାଇଲ ନମ୍ବର। ମୋବାଇଲ ନମ୍ବର ଆବଶ୍ୟକ, ଆଉ ଗୋଟେ ଇମେଲ୍ ID ଆବଶ୍ୟକ, ପିଲାର ଆଧାର ନମ୍ବର ଆବଶ୍ୟକ। ବର୍ତ୍ତମାନ ଏତିକି ଜିନିଷ ଆପଣ କ'ଣ ରେଡ଼ି ରଖନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି କିପରି ଆପ୍ଲାଏ କରିପାରିବେ ବା ଗୋଟେ ଡେମୋ କରିକି ଦେଖାଇଦେବି କିପରି ଆପଣ ଆପ୍ଲାଏ କରିପାରିବେ। କିଛି ଚିନ୍ତା କରିବାର ନାହିଁ, ଆପଣ କେଉଁଠି ଯିବାର ନାହିଁ। କେମିତି ଆପଣ ସ୍କୁଲକୁ ସର୍ଚ୍ଚ ମାରିବେ, ସ୍କୁଲ କେମିତି ଜାଣିପାରିବେ କେଉଁ ସ୍କୁଲରେ କେତେଟା ସିଟ୍ ଅଛି, ଏସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇଦେବି। ଓକେ, ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, ନିଶ୍ଚିତ ଆପଣଙ୍କର ହେଲ୍ପଫୁଲ୍ ରହିବ। ନମସ୍କାର, ଜୟ ହିନ୍ଦ।